ଗାଇସ୍, ମୁଁ ସ୍ୱାଗତ କରୁଛି ଭ୍ଲଗ୍ସକୁ। ତ ଏଇନା ଆମେ ଆସି ପହଞ୍ଚି ଯାଇଛୁ ଭଟ୍ଟାରିକା ପାଖରେ।
ଏଇଠି ବୋଧେ ଖାଇବା।
ହଁ, ଏଇଠି ଆମେ ପ୍ରସାଦ ଖାଇବା, ଆମେ କୁହା ହେଇଯାଇଛି ଆଗରୁ।
ପଇସା ଥିଲେ ଏଗୁଡ଼ା ସବୁ।
ତତେ କିଏ ପଚାରେ? ଆଁ? ତୋତେ ଆଜି ପର୍ଯ୍ୟନ୍ତ କିଏ ପଚାରିଛନ୍ତି? ଏତେ ଲୋକ ଯାଉଛନ୍ତି, ଗୋଟିଏ କାହାଣୀ କରୁଛି, କଣ ଚିହ୍ନିଛନ୍ତି କିଏ ତତେ? ଆଁ?
ଆପଣ ମାନେ ସିନା ସେୟାର କରିଲେ ତାପରେ ଯାଇକି ଚିହ୍ନିବେ।
ତ ଆମେ ଏଇନା ଦର୍ଶନ ଆସୁ ଆସୁ ବହୁତ ମାନେ ଆଳତି ଚାଲିଥିଲା, ତ ଦର୍ଶନ କରିଦେଲୁ। ଏଇନା ମହାନଦୀ କୂଳକୁ ଆସିଛୁ, ପ୍ରସାଦ ବି ଖାଇଦେଲୁ ଏଇଠି। ତ ଏଇନା ଟିକେ ମହାନଦୀ କୂଳରେ ବସିକି ଗୋଡ଼ ଟିକେ ଧୋଇକି ଯିବା। ଆଉ ଭାଇର ଏଠି ଫଟୋ ସୁଟ୍ ଚାଲିଛି।
ଯିବା ଆଉ କଣ, କୁଆଡ଼େ ଯିବ?
ଘରକୁ ଯିବାନି ହଉ ଆଉ।
ଖାଇସାରିକି ଦର୍ଶନ ବଢ଼ିଆ ସେ କରିକି ଆମେ ଏବେ ବାହାରୁଛୁ ମନ୍ଦିର ବାହାରକୁ, ଯିବୁ ଆମେ ଘରକୁ। ତ ପ୍ରସାଦ ବହୁତ ବଢ଼ିଆ ଥିଲା, କ୍ଷୀରି ବହୁତ ଟେଷ୍ଟି ଥିଲା। ୟେସ୍, ପିଠା ଭୋଗ ବି ଖାଇଲୁ। ତ ଏବେ ଆମେ ଘରକୁ ଯାଉଛୁ, ବାଏ ବାଏ। ଭଟ୍ଟାରିକାରୁ ଆସିକି ଆମେ ଅନ୍ the we ଘରକୁ ଯିବା ରାସ୍ତାରେ ବାଟରେ ପଡ଼ିଲା ଅଂଶୁପା ହ୍ରଦ। ଅଂଶୁପା ହ୍ରଦ।
ଟି କଣ ଟି ବ୍ରିଜ?
ଟି ସେତୁ। ଏବେ ଓଡ଼ିଶାରେ ଗୋଟେ ଲଙ୍ଗେଷ୍ଟ ସେତୁ ହେଇଛି, that is T shape. ଆମେ ଭାବୁଥିଲୁ ସେଇଠିକୁ ଯିବୁ, ବଟ୍ ରାସ୍ତା ପାଇଲୁନି। ରାସ୍ତା ବୁଲିକି ବହୁତ ଆଗକୁ ପଳେଇ ଆସିଥିଲୁ ଆମେମାନେ। ସୋ ଆମକୁ ଘରକୁ ଯିବାର ନଥିଲା ଜମା ବି ଇଣ୍ଟରେଷ୍ଟ, କାହିଁକିନା ଏବେ ବାଜିଛି ଦିନ 2ଟା।
ରାସ୍ତାରେ
ଯାହା ମିଳିଲା ଆମେ ସବୁଆଡ଼େ ଯିବୁ। ତ ପ୍ରଥମେ ଆସିଲା ଅଂଶୁପା ହ୍ରଦ। ଅଂଶୁପା ହ୍ରଦ ୱାନ୍ ଅଫ୍ the good ହ୍ରଦଜ in Odisha. ତ ହୀରା, ସରି, ହୀରାକୁଦ କ'ଣ କହୁଛି ମୁଁ?
ହ୍ରଦ କଣ ଟିକେ ବୁଝେଇଦେ ମୁଁ ପରିକା ପିଲାଙ୍କ ପାଇଁ।
ହ୍ରଦ ହଉଛି, ହ୍ରଦର ଇଂଲିଶ ହଉଛି ଲେକ୍। ହ୍ରଦ ଏଇଟା କି ମାନେ ଅଂଶୁପା, ଆକ୍ଚୁଆଲି ଆମର ଚିଲିକା ହ୍ରଦ ଅଛି, ଯୋଉଟା କି ସବୁଠୁ ବଡ଼ ସଲ୍ଟ ୱାଟର ହ୍ରଦ, ବଟ୍ ଅଂଶୁପା ହ୍ରଦଟା ସଲ୍ଟ ୱାଟର ହ୍ରଦ ନୁହଁ। ଏଇଟା ମହାନଦୀର ଗୋଟେ ପାହାଡ଼ର ଗୋଟେ ସାଇଡ଼ରେ ଅଛି। ଆଉ ଏଇ ହ୍ରଦଟା ବହୁତ ଫେମସ୍, କାହିଁକି ନା ଏଇଠି ଫିସିଂ ହୁଏ। ଏଇଟା ସଲ୍ଟ ୱାଟର ନୁହଁ, ଏଇଟା ନର୍ମାଲ ସୁଇଟ୍ ୱାଟରର ହ୍ରଦଟା, ଲେକ୍ଟା। ତ ବହୁତ ବଢ଼ିଆ ଫିସିଂ ହୁଏ। ବହୁତ ଆଗରୁ ମୁଁ ଯାଇଥିଲି। ସେଇଠି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆମର ଅଛନ୍ତି, ସେମାନେ ସେଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଆମମାନେ ସେଇଠି ବହୁତ ବଢ଼ିଆ ବ୍ୟାମ୍ବୋ ହାଉସ୍ ବଗେରା ଅଛି, ମାନେ ନାଇଟ୍ ଷ୍ଟେ କରିବା ପାଇଁ ବି ସୁବିଧା ଅଛି, ବୋଟିଂ ବଗେରା କରିହେବ ପାହାଡ଼ ଭିତରେ, ବହୁତ ବଢ଼ିଆ ଜାଗାଟା। ସୋ ଆମେ ସଡନଲି ପ୍ଲାନ୍ କରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ତ ଏଇନା ଆମେ ଅଂଶୁପା ଆସିଥିଲୁ। ଅଂଶୁପାରେ ଲେକ୍ ପାଖରେ ଏଇଠି ଗୋଟେ ସରଣ୍ଡାଗଡ଼ ଗୋଟେ ଥିଲା, ତ ଉପରକୁ ଆସିଛୁ ଆମେ। ଏଠି ପାର୍କ ଫାର୍କ ଅଛି, ଏଠି କଟେଜେସ୍ ବି ଅଛି ରହିବା ପାଇଁ। ତ ଏଇନା ଟିକେ ବୁଲାବୁଲି କରିବା ଏଠି, ତାପରେ ଯିବା। ଏ କ'ଣ ଚାଲିଛି ରେ?
ସରଣ୍ଡାଗଡ଼ରେ ବର୍ଷା ଉଠିଲାଣି, ଯିବା।
ବାସ୍, ଦୋଳି ଖେଳୁଛନ୍ତି ଦୁଇଟା ଛୁଆ ବସିକି। ଏଇନା ଗୋଟେ ଉପରେ ଭ୍ୟୁ ପଏଣ୍ଟ ଅଛି, ସେଠୁ ଯିବୁ। ବଢ଼ିଆ ପାର୍କଟା ହେଇଛି, ପୁରା ଗଡ଼ଟା ଆକ୍ଚୁଆଲି ଏଇଟା। ତ ଟିକେ ଯିବା ଆମେ ଉପରକୁ ଭ୍ୟୁ ପଏଣ୍ଟରେ, ଭ୍ୟୁ ପଏଣ୍ଟରୁ ଭ୍ୟୁ ଦେଖିବା ଉପରର। ତ ଏଇନା ଆମେ ଭ୍ୟୁ ପଏଣ୍ଟରୁ ଆସିଗଲୁ, ଏପଟେ ବୁଲାବୁଲି କରୁଛୁ। ଭାଇ ବୋହୂ କୂଅ ଦେଖିଲୁ ଆମେ, ଆଉ ବାରୁଦ ଘର ଖୋଜୁଛୁ। ଆଉ 10 ଟଙ୍କା ଆମର ରହିଗଲା। 10 ଟଙ୍କାରେ ଆମର ବୁଲିଗଲୁ।
ଏଇଟା ଗୋଟେ କୋଉ ଘର?
ଭ୍ୟୁ ପଏଣ୍ଟ କିନ୍ତୁ।
ଏଇଠି ବାରୁଦ ଷ୍ଟକ୍ ରହୁଥିଲା ଆଗରୁ।
ଆଚ୍ଛା, ଏଇଠି ରହୁଥିଲା। ଆଚ୍ଛା, ଏ କହୁଛି ମାନିଦେବା କଥା ଆଉ ସବୁ ବାଟ କୁମ୍ଭୀର ଥିଲେ ଏଇଠି ଆଗରୁ।
ଏଇଠି ପଦ୍ମ ବି ଥିଲା। କଣ?
ବାସ୍, ଆମେ ଏଇନା ବୁଲିକି ହେଇଗଲା, ତ ଆମେ ଯାଉଛୁ। ଏଠି ଭ୍ୟୁ ପଏଣ୍ଟଟା ଏଠି ବାସ୍ ଭଲ ହେଲା ଟିକେ। ଭ୍ୟୁ ପଏଣ୍ଟରେ ଦେଖିଲୁ, ଅଂଶୁପା ଲେକ୍ ଦେଖିଲୁ। ତଳେ ତ ମାନେ ମେନ୍ ଗେଟ୍ ଆଗରୁ ଯେଉଁ ପଟେ ଆମେ ଯିବା ଆସିବା କରୁଥିଲୁ, ସେ ଗେଟ୍ଟା ବନ୍ଦ ହେଇଯାଇଥିଲା। ଆଉ ଗୋଟେ ଗେଟ୍ କହୁଥିଲେ କି ଆଗରେ ଅଛି, କିନ୍ତୁ ଆମେ ଯାଇନା, ଉପରୁ ହିଁ ଭ୍ୟୁ ଦେଖିଦେଲୁ। ଆଉ ବୋଟିଂ ଫୋଟିଂ ବି ବନ୍ଦ ଅଛି ଦେଖିଲୁ।
ତ ଆମେ ଏଇନା ଆସି ପହଞ୍ଚିଗଲୁଣି ଧବଳେଶ୍ୱରରେ। ପାଖାପାଖି ଏ ଟ୍ରିପ୍ର ଲାଷ୍ଟ ଷ୍ଟପ୍ ଧବଳେଶ୍ୱର। ଧବଳେଶ୍ୱର ପରେ ଆମେ ଘରକୁ ପଳେଇବୁ। ଆଉ ଏଇଟା ନୂଆ ବ୍ରିଜ୍ ହେଇଛି। ଏଇଟା ଆକ୍ଚୁଆଲି ସେ ଯେଉଁ ଝୁଲା ପୋଲ ଥିଲା, ସେଇଟା ଭାଙ୍ଗି ଯାଇଥିଲା। ତ ତାପରେ ଏଇଟା ଗୋଟେ ନୂଆ ବ୍ରିଜ୍ ହେଇଛି ସେପଟକୁ ଚାଲି ଚାଲି ଯିବା ପାଇଁ। ତ ଦେଖିବା, ନୂଆ ବ୍ରିଜ୍ ଉପରେ ଯିବା, କେମିତିଆ ବନେଇଛନ୍ତି ନୂଆ ବ୍ରିଜ୍। ସେଇଟା ସେ ଝୁଲା ପୋଲ ଆଗରୁ ଥିଲା, ସେଇ ବାଟେ ଯିବା ଆସିବା କରୁଥିଲୁ। ସେଇଟା ଭାଙ୍ଗି ଯାଇଥିଲା ଟିକେ, ତ ଏଇ ବ୍ରିଜ୍ଟା ବନେଇଛି। ଏଇ ବ୍ରିଜ୍ରେ ଯାଉଛୁ ଆମେ। ଅଧା ପୋଲରେ ହେଇଛୁ, ବର୍ଷା ହେଲାଣି ଜୋରରେ, ତ ଦୌଡ଼ୁଛୁ।
ଓହୋ, ଦେଖିପାରୁଥିବେ କଳା ବାଦଲ ପୁରା ଏଠି। ଆମେ ବ୍ରିଜ୍ ଉପରେ ଥିଲାବେଳେ ବର୍ଷା ହେଲା ଆଉ ଧବଳେଶ୍ୱର ପହଞ୍ଚିଲୁ ପୁରା ଓଦା ହେଇକି ଯାଇକି ଦର୍ଶନ କରିବାକୁ ହେଲୁ।
ଓଦା ହେଇଯାଇଥିଲୁ, ତ ଆମେ ସିଧା ପଳେଇଲୁ ଦର୍ଶନ କରିବାକୁ।
ତ ଗୋଟେ
ଏଇନା ବି ଯାଉଛୁ, ବର୍ଷା ତ ହଉଛି।
ଗୋଟେ ଆଡ଼ୁ ଭଲ ଥିଲା କି ମାନେ ବର୍ଷା ହଉଥିଲା ତ ଅଧିକା ଭିଡ଼ ନଥିଲା।
ଅଧିକା କଣ, କିଛି ହିଁ ଭିଡ଼ ନଥିଲା, ଲୋକ ପୁରା ଫାଙ୍କା ଥିଲେ।
ତ ସେଇପାଇଁକା ପୁରା ଓଦା ହେଇକି ଫେରୁଛୁ ଆମେ। ମାନେ ବ୍ରିଜ୍ ଉପରେ ଆସି ଯାଇଥିଲୁ, ବର୍ଷା ଷ୍ଟାର୍ଟ ହେଲା, ତ ଆମେ କିଛି ଫେରି ବି ପାରିନଥାନ୍ତୁ। ତ କିନ୍ତୁ ଭଲ ଦର୍ଶନ ହେଲା ଆଉ।
ଏଇନା ବି ବ୍ରିଜ୍ ଉପରେ ଆସିଲା ବେଳକୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା।
ସେପଟେ ଝୁଲା ପୋଲ, ଏପଟେ ଏଇ ଯେଉଁ ନୂଆ ପୋଲରେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଏଇ ନୂଆ ପୋଲରେ ଆସିକି। ଆଉ ଦେଖିପାରୁଥିବେ, ବଢ଼ିଆ ପେଣ୍ଟିଂ ବି ବଢ଼ିଆ ହେଇଛି ସବୁ। ତ ଦେଖିବା, ପଛରେ ସବୁ ଆସୁଛନ୍ତି, ପଛରେ ଆମେ ଏମାନେ ସବୁ ଆସିଲା ପରେ ତାପରେ ଆମେ ଗାଡ଼ିରେ ବାହାରିବା।
ଅନ୍ the we ଅଛୁ, ଘରକୁ ଫେରୁଛୁ। ରାସ୍ତାରେ ବହୁତ ଭୋକ ଲାଗିଲା, ଟାୟାର୍ଡ଼ ବହୁତ ଅଛୁ ଆମେମାନେ। ତ ନଖରା ପାଖରେ ଆମେ ଭାବିଲୁ ସାଂଘାତିକ ଚାଟ୍ଟେ ଖାଇକି ଯିବୁ। ସାଂଘାତିକ ଚାଟ୍ଟା ଏଇଠି ବହୁତ ଫେମସ୍, ଏମାନଙ୍କର ବହୁତ ହି ଫେଭରାଇଟ୍ ସାଂଘାତିକ ଚାଟ୍।
ଖାଇବିନି।
ବହୁତ ହି ଫେଭରାଇଟ୍ ସାଂଘାତିକ ଚାଟ୍। ତ ଖାଉଛୁ, ଖାଇକି ଯାଇଛୁ। ଆଉ ସାଂଘାତିକ ଚାଟ୍ ଏକଦମ ସାଂଘାତିକ ଟାଇପ୍ର ଲାଗୁଛି, ଏକ ନମ୍ବର।
ଏ ଉଦା।